ଗୁରୁଜୀ ନମସ୍କାର। ମୋ ନାଁ ହେଉଛି ନଳିନୀ ଧରୁଆ। ମୁଁ ଜଣେ ଆଶାକର୍ମୀ। ମୁଁ ଝାରସୁଗୁଡ଼ାରୁ ବିଲଙ୍ଗ କରେ। ମୁଁ ଏହି ଏଞ୍ଜେଲ୍ ଥେରାପି କୋର୍ସଟା ଫେସବୁକ୍ ମାଧ୍ୟମରେ ପାଇଥିଲି। ଏହି କୋର୍ସ କରିବା ଆଗରୁ ମୋ ଜୀବନ ବହୁତ ଦୁଃଖମୟ। ଜୀବନ ହାରିବା ପାଇଁ ବି ବହୁତ, ମାନେ ଏତେ ଦୁଃଖ କହି ହେଉନି। ମୋ ଝିଅଟେ ହେଇଥିଲା, 9 ମାସ ହେଇଥିଲା ତାକୁ। ତାପରେ ମୋ ସ୍ୱାମୀ ବହୁତ ନିଶା ପିଉଥିଲେ। ନିଶା ପିଇ ବହୁତ ଗାଳି ଗୁଲଜ, କାମ ଧନ୍ଦା କିଛି କରୁନଥିଲେ। କେମିତି ବଞ୍ଚିବା, କେମିତି ବଞ୍ଚିବା, ଏହି ଚିନ୍ତା ଘାରୁଥାଏ। ଟଙ୍କା ପଇସା ଧାର ଉଧାର କରି କେତେ ଦିନ ବଞ୍ଚିବ? ଶରୀର ବି ଅସୁସ୍ଥ ଥିଲା। ଏବେ ପୁରା ଭଲ ଲାଗୁଛି ସାର୍। ଏହି କୋର୍ସ କଲା ପରେ ବହୁତ ଭଲ ଲାଗୁଛି। ଏହି କୋର୍ସ ମେଡ଼ିଟେସନ୍ କରିଲେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଅଲଗା ସେ ଦୁନିଆକୁ ଯିବାର ଲାଗି ଇଚ୍ଛା ହେଉନି। କିଛି ଖରାପ ଖରାପ ଚିନ୍ତାଧାରା ଆସୁନି। ଖାଲି ଏଞ୍ଜେଲ୍ ମାନଙ୍କୁ ଆଖିରେ ଇଏ ହେଉଛି। ମୋର ଦୁଇ ଗାର୍ଡ଼ିଆନ୍ ଏଞ୍ଜେଲ୍ ଦୁଇଟି ବାହାରିଲେ, ଓମ୍ ଶାନ୍ତି। ଆଖିରେ ସେଇଟା ଲେଖା ଦିଶିଲା ସାର୍। ଏହି ଏଞ୍ଜେଲ୍ ଥେରାପି କୋର୍ସ ବହୁତ ବଢ଼ିଆ। ଏହି ଈଶ୍ୱରୀୟ ଜ୍ଞାନ ପାଇବା ପୁରା ଗୋଟେ ନୂଆ ଜୀବନ, ପୁରା ନୂଆ ଜୀବନ ପାଇ। ଆଉ ଏ କୋର୍ସ ସମସ୍ତଙ୍କୁ କରିବା ଜରୁରୀ। ଜୀବନରେ ତ ବହୁତ ସମସ୍ତଙ୍କର ବହୁତ ସମସ୍ୟା, ଲେକିନ୍ ଭାଗ୍ୟ, ଯାହାର ଭାଗ୍ୟ ଥିଲେ ମିଳେ ସାର୍। ମୋ ଭାଗ୍ୟ ଏତେ, ମାନେ ଏତିକି ଦୁର୍ଭାଗ୍ୟ ମନେ କରୁଥିଲି, ମାନେ ମୁଁ ଏତେ ଭାଗ୍ୟବାନ ଯେ ମୁଁ ଏହି କୋର୍ସ ପାଇଲି। ସେଥିପାଇଁ ଗୁରୁଜୀଙ୍କୁ ବି ଧନ୍ୟବାଦ, ଏଞ୍ଜେଲ୍ ମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର ସାର୍।